ଦର୍ଶକ ବନ୍ଧୁ, ଏଲନ୍ ମସ୍କକୁ ଆମେ ସମସ୍ତେ ଜାଣିଛେ। ଏଲନ୍ ମସ୍କଙ୍କ ମାଲିକାନାରେ ଅନେକ ଗୁଡ଼ିଏ କମ୍ପାନୀ କାର୍ଯ୍ୟ କରିଥିବା ମଧ୍ୟ ଆମେ ଜାଣିଛେ। ମୋଟାମୋଟି ଏହା କୁହାଯାଉ, ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କଙ୍କ ମାଲିକାନାରେ ପରିଚାଳିତ ହେଉଥିବା ସୋସିଆଲ ମିଡ଼ିଆ ଟ୍ୱିଟରକୁ ଏକ ଜବରଦସ୍ତ ଝଟକା ଲାଗିଛି ଏବଂ ଏହି ଝଟକା ଆଉ କେଉଁଠୁ ନୁହଁ, ଭାରତରୁ ଲାଗିଛି। ତେବେ ସବୁଠୁ ବଡ଼ କଥା, ଏହି ଝଟକାରେ ଟ୍ୱିଟରକୁ ପ୍ରାୟ 50 ଲକ୍ଷ ଟଙ୍କା ଜରିମାନା ଅନୁଯାୟୀ ଦଣ୍ଡ ଗଣିବାକୁ ପଡ଼ିବ। କାରଣ ଏହା କି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ପରିବର୍ତ୍ତେ ତାହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିବାରୁ କୋର୍ଟ ଏହି ଆଦେଶ ଦେଇ କହିଛନ୍ତି କି କମ୍ପାନୀ ଉପରେ 50 ଲକ୍ଷ ଟଙ୍କାର ଜରିମାନା ଲାଗୁ ହେବ। 45 ଦିନ ଭିତରେ ଜରିମାନା ଦାଖଲ କରିବା ପାଇଁ ମଧ୍ୟ କୋର୍ଟ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି ଟ୍ୱିଟରକୁ ଏବଂ ଏଥିରେ ଯଦି ବିଳମ୍ବ ହୁଏ, ପ୍ରତ୍ୟେକ ଦିନ ଲାଗି ଅତିରିକ୍ତ 5000 ଟଙ୍କା ଲେଖାଏଁ ଗଣିବାକୁ ପଡ଼ିବ ଟ୍ୱିଟରକୁ। ଏ ଘଟଣା କେମିତି ଏବଂ କାହିଁକି ଘଟିଛି, ଏ ସମ୍ବନ୍ଧରେ ମଧ୍ୟ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ମୋଟାମୋଟି ଘଟଣା ଏହା କି 2021 ଫେବୃଆରୀ 2 ତାରିଖରୁ 2022 ଫେବୃଆରୀ 28 ଭିତରେ ବହୁ ପୋଷ୍ଟ ଏବଂ ଆକାଉଣ୍ଟକୁ ବ୍ଲକ୍ କରିବା ଲାଗି ଟ୍ୱିଟରକୁ କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଥିଲେ। 1474ଟି ଆକାଉଣ୍ଟ, 175ଟି ଟ୍ୱିଟ୍ ଏବଂ 256ଟି URL ଓ ଗୋଟିଏ ହ୍ୟାଶଟ୍ୟାଗ ବ୍ଲକ୍ କରିବା ପାଇଁ ସରକାର କମ୍ପାନୀକୁ କହିଥିଲେ। ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ପରିବର୍ତ୍ତେ କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବା ଯାହାକୁ ବନ୍ଦ କରିବ ନାହିଁ ବୋଲି ଖୋଲାଖୋଲି ଟ୍ୱିଟର କହିଥିଲା। ତେବେ ସୋସିଆଲ ମିଡ଼ିଆ ଆକାଉଣ୍ଟ ବ୍ଲକ୍ କରିବା ଲାଗି ନିର୍ଦ୍ଦେଶ ଦେବାର କ୍ଷମତା ସରକାରଙ୍କ ନଥିବା ମଧ୍ୟ ଟ୍ୱିଟର ଏକ ଅଭିଯୋଗରେ ଦର୍ଶାଇ କୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସେଭଳି ପଦକ୍ଷେପ ନେବା ପୂର୍ବରୁ ତାହା ପଛର କାରଣ ବିଷୟରେ ବ୍ୟବହାରୀଙ୍କୁ ଆଗୁଆ ସୂଚିତ କରିବା ଜରୁରୀ ବୋଲି କମ୍ପାନୀ ଯୁକ୍ତି ବଢ଼ିଥିଲା। ଯେତେବେଳେ IT ମନ୍ତ୍ରଣାଳୟ ଏହି ନିର୍ଦ୍ଦେଶ ଦେଇଥିଲା, ଟ୍ୱିଟର ତାଙ୍କୁ ପ୍ରଶ୍ନ କରିଥିଲା କି କେଉଁ ଉଦ୍ଦେଶ୍ୟରେ ସେ ଏହି ପୋଷ୍ଟ ଗୁଡ଼ିକ ବନ୍ଦ କରିବ, ଏହାର ବିଧିବଦ୍ଧ କାରଣ ବ୍ୟବହାରକାରୀ ଗ୍ରାହକମାନଙ୍କୁ ଟ୍ୱିଟର ଯେହେତୁ ଜଣାଇବାର ଅଛି, ତେଣୁ ଏ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ସୂଚନା ଟ୍ୱିଟର ପାଖରେ ପହଞ୍ଚି ପାରିନଥିଲା। ଏଥିପାଇଁ IT ମନ୍ତ୍ରଣାଳୟର ଏହି ଅଭିଯୋଗକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲା ଟ୍ୱିଟର। ସରକାର କିନ୍ତୁ କହିଥିଲେ କି ଯେହେତୁ ଟ୍ୱିଟର ଏକ ବିଦେଶୀ କମ୍ପାନୀ, ତାହା ଭାରତୀୟ ସମ୍ବିଧାନ ଏହାର ନାଗରିକମାନଙ୍କୁ ଯେଉଁ ଅଧିକାର ଦେଇଛି, ତାହାକୁ ଉଲ୍ଲଂଘନ କରିପାରିବ ନାହିଁ। ଆକାଉଣ୍ଟ ଖୋଲିଥିବା ଲୋକଙ୍କ ତରଫରୁ ଟ୍ୱିଟର କିଛି କରିପାରିବନି ବୋଲି ସରକାର କହିଥିଲେ। ଏହି ମାମଲାରେ ଉଭୟ ପକ୍ଷ ଯୁକ୍ତି ଶୁଣିବା ପରେ ଗତ ଏପ୍ରିଲ 21ରେ ହାଇକୋର୍ଟ ରାୟ ସ୍ଥଗିତ ରଖିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ସ୍ଥଗିତ ରଖିଥିବା ଯେଉଁ ରାୟ, ଏହା ପରବର୍ତ୍ତୀ ଅଧ୍ୟାୟରେ ପ୍ରକାଶ ପାଇଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଅଭିଯୋଗ ହୋଇଥିଲା, ଏହା କର୍ଣ୍ଣାଟକରେ ଅଭିଯୋଗ ହୋଇଥିଲା ଏବଂ କର୍ଣ୍ଣାଟକ କୋର୍ଟ କମ୍ପାନୀ ଉପରେ ଏଭଳି ଜରିମାନା ଲଗାଇଥିବା ମଧ୍ୟ ସାମ୍ନାକୁ ଆସିଛି। ଏଠାରେ ଜାଣିବା ଦରକାର କି ନୂଆ IT ନିୟମକୁ ନେଇ ଟ୍ୱିଟର ଏବଂ ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହି ସମୟରେ ଟ୍ୱିଟରର ସିଇଓ ଭାବରେ ପରାଗ ଅଗ୍ରୱାଲ ମଧ୍ୟ କାମ କରୁଥିଲେ। ଏବେ ଏହି କମ୍ପାନୀକୁ ଏଲନ୍ ମସ୍କ କିଣି ନେଇଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ବେଳେ ମସ୍କ କହିଥିଲେ, ଟ୍ୱିଟର ଯେଉଁ ଦେଶରେ କାମ କରୁଛି, ସେହି ଦେଶର ନିୟମ ପାଳନ କରିବା ଉଚିତ ଏବଂ ଏହି ନିୟମକୁ ପାଳନ କରିବା ପରିବର୍ତ୍ତେ ଟ୍ୱିଟର ସିଧାସଳଖ କୋର୍ଟରେ ଚ୍ୟାଲେଞ୍ଜ କରିଥିଲା। କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଜାରି କରିଥିଲେ, ଏହାରି ବିରୁଦ୍ଧରେ କୋର୍ଟକୁ ଯାଇଥିଲା ଟ୍ୱିଟର। କିନ୍ତୁ କୋର୍ଟରେ ଏହି କେସ୍ ହାରିଯାଇଥିବାରୁ 50 ଲକ୍ଷ ଟଙ୍କାର ଜରିମାନା ଗଣିବା ପାଇଁ ଏବେ କୋର୍ଟ ସିଧାସଳଖ ଆଦେଶ ଦେଇଛନ୍ତି ଟ୍ୱିଟରକୁ। ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଅଳ୍ପକେ ବଞ୍ଚି ଯାଇଛି ପାକିସ୍ତାନ। ପାକିସ୍ତାନକୁ ଏବେ IMF ଦ୍ୱାରା ପ୍ରାୟ 300 କୋଟି ଡଲାର ମିଳିବାର ସମ୍ଭାବନା ଦେଖାଦେଇଛି। ପାକିସ୍ତାନ ଅଳ୍ପକେ ବର୍ତ୍ତି ଯାଇଛି। ଏହି ଘଟଣା ମୁଁ ଏଇଥିପାଇଁ କହିଲି ଯେ କିଛି ଦିନ ତଳେ ସାଉଦି ଆରବ ତରଫରୁ ଲଗାତାର ପାକିସ୍ତାନକୁ ଏକ ନିର୍ଦ୍ଦେଶ ଦିଆଯାଇଥିଲା କି ବକେୟା ଥିବା 4 କୋଟି 80 ଲକ୍ଷ ଡଲାର ଯଦି ପାକିସ୍ତାନ ପୈଠ ନ କରେ, ତାହେଲେ ପାକିସ୍ତାନର କୌଣସି ଯାତ୍ରୀଙ୍କୁ ହଜ୍ ଯାତ୍ରା ଯିବା ପାଇଁ ଅନୁମତି ମିଳିବ ନାହିଁ ଏବଂ ସିଧାସଳଖ ପାକିସ୍ତାନର ସରକାରୀ ସଂସ୍ଥା ବୋଲି କୁହାଯାଉ ପାକ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ ନେଇ ସାଉଦି ଆରବ ସିଧାସଳଖ ପାକିସ୍ତାନକୁ ଏହି ଟଙ୍କା ଫେରସ୍ତ କରିବା ପାଇଁ କହିଥିଲା, ନିର୍ଦ୍ଦେଶ ଦେଇଥିଲା ଏବଂ ସିଧାସଳଖ କହିଥିଲା, ଯଦି ପାକିସ୍ତାନ କୌଣସି ବାଟରେ ବି 4 କୋଟି 80 ଲକ୍ଷ ଡଲାର ପୈଠ କରିନପାରେ, ତାହେଲେ ହଜ୍ ଯାତ୍ରା ଯିବା ପାଇଁ ପାକିସ୍ତାନ ଯାତ୍ରୀଙ୍କୁ ଅନୁମତି ମିଳିବ ନାହିଁ। ଲଗାତାର ଭାବରେ ନିଜର କମର୍ସିଆଲ ବିମାନ ବା ବ୍ୟବସାୟିକ ବିମାନକୁ ନେଇ ପାକିସ୍ତାନ ଅନେକ ସମୟରେ ବିଭେଦର ଘେର ଭିତରକୁ ଚାଲି ଆସୁଛି। କିଛି ଦିନ ତଳେ ଆପଣ ଜାଣିଥିବେ, ମାଲେସିଆ ସରକାରଙ୍କ ଟଙ୍କା ପୈଠ ନ କରିଥିବାରୁ ପାକିସ୍ତାନର ଏକ ବିମାନକୁ ମାଲେସିଆ ସରକାର ଜବ୍ଦ କରିନେଇଥିଲେ। ଏଥିପୂର୍ବରୁ ୟୁରୋପିଆନ ସଂଘ ଦ୍ୱାରା 2020 ମସିହାରେ ମଧ୍ୟ ପାକିସ୍ତାନ ଏୟାରଲାଇନ୍ସ ଉପରେ, ପାକିସ୍ତାନର ଉଡ଼ାଣ ଉପରେ ବ୍ୟାନ୍ ଅର୍ଡର ଲାଗିଥିଲା, ଯାହା ଏଯାବତ୍ ବଳବତ୍ତର ରହି। ଏହା ମଧ୍ୟ ଏକ ଅଦ୍ଭୁତ ଘଟଣା ଦେଇ ଆସିଥିଲା, କାରଣ ଖୋଦ୍ ପାକିସ୍ତାନ ପ୍ରଶାସନ ତରଫରୁ କୁହାଯାଇଥିଲା କି ଯେତେକ ଲୋକ ପାକିସ୍ତାନର ବିମାନ ଚଳାଉଛନ୍ତି ବା ଯେଉଁ ପାଇଲଟମାନେ ପାକିସ୍ତାନର ବିମାନ ଚଳାଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ନକଲି ପାଇଲଟ ବୋଲି ଜଣାପଡ଼ିଛି। ପ୍ରାୟ ଏଥିନେଇ 262 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଥିବା ବେଳେ 165 ଜଣ ପାଇଲଟ ତଦନ୍ତର ସମ୍ମୁଖୀନ ହୋଇଛନ୍ତି। ଏତେ ବଡ଼ ସଂଖ୍ୟାର ପାଇଲଟମାନେ ନକଲି ବାହାରିବେ, ଏକଥା ଯାହାକୁ ବି ଚିନ୍ତାରେ ପକାଇଦେବ। ଏନେଇ ସଙ୍ଗେ ସଙ୍ଗେ ୟୁରୋପିଆନ ସଂଘ ଆକ୍ସନ ମୋଡ଼କୁ ଆସିଯାଇଥିଲା ଏବଂ ପାକିସ୍ତାନର ଉଡ଼ାଣକୁ ମଧ୍ୟ ବ୍ୟାନ୍ କରିଦେଇଥିଲା। ଏବଂ ଯେତେବେଳେ ପର୍ଯ୍ୟନ୍ତ ପାକିସ୍ତାନ ସରକାର ଏହି ପାଇଲଟ ବା ଏହି ନକଲି ପାଇଲଟର ମାମଲାକୁ ନ ସୁଧାରିବେ, ସେତେଦିନ ପର୍ଯ୍ୟନ୍ତ ଏହି ଉଡ଼ାଣକୁ ବ୍ୟାନ୍ ରଖାଯିବ, ଏକଥା ମଧ୍ୟ ୟୁରୋପିଆନ ସଂଘ ନିଷ୍ପତ୍ତି ନେଇଥିଲା। ଏବେ ବେଡ଼ି ଉପରେ କୋରଡ଼ା ଭଳି ସାଉଦି ଆରବର ଟଙ୍କା ପୈଠ ପାକିସ୍ତାନ କେମିତି କରିବ ଚିନ୍ତା କରିବା ବେଳେ ଠିକ୍ ସମୟରେ ଆଇଏମ୍ଏଫ୍ ଦ୍ୱାରା ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡିଂ ଦ୍ୱାରା ପାକିସ୍ତାନକୁ 300 କୋଟି ଡଲାର ଦେବାକୁ ସ୍ଥିର କରାଯାଇଛି। ଦୀର୍ଘ ଦିନ, ମାନେ 8 ମାସ ପର୍ଯ୍ୟନ୍ତ ଅପେକ୍ଷା କରାଇବା ପରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଶେଷରେ ଆଇଏମ୍ଏଫ୍ ଦ୍ୱାରା ରାହତ ପ୍ରଦାନ କରାଯାଇଛି ବା ଆଶ୍ୱସ୍ତି ଲାଭ କରାଇ ଦିଆଯାଇଛି। ଆଇଏମ୍ଏଫ୍ର ବୋର୍ଡ ଜୁଲାଇ ମାସରେ ପ୍ରସ୍ତାବ ମଞ୍ଜୁର କରିବା ପରେ ପାକିସ୍ତାନକୁ ପାଣ୍ଠି ମିଳିବ ବୋଲି ଜଣାପଡ଼ିଛି। 9 ମାସ ଭିତରେ ପାକିସ୍ତାନକୁ ଆଇଏମ୍ଏଫ୍ ଏହି ପାଣ୍ଠି ଦେବ ଏବଂ ପାକିସ୍ତାନ ଯେତିକି ଚାହୁଁଥିଲା ତାଠାରୁ ବହୁ ଅଧିକ କୋଟି ଡଲାରର ସାହାଯ୍ୟ ପାଇପାରିବ ବୋଲି ମଧ୍ୟ ଏକ ଆକଳନରୁ ଜଣାପଡ଼ିଛି। ଅବଶ୍ୟ ଏହା ପଛରେ ଲଗାତାର ପାକିସ୍ତାନ ଆଇଏମ୍ଏଫ୍ର ଚାପରେ ଅନେକ ଗୁଡ଼ିଏ ଏମିତି ପଦକ୍ଷେପ ନେଇଥିଲା, ଯାହା ଜନସାଧାରଣଙ୍କ ପାଇଁ କଠୋର ହୋଇଥିଲା। ଯେମିତିକି ପାକିସ୍ତାନ ସରକାର ପେଟ୍ରୋଲ ଡିଜେଲର ଦାମ ବଢ଼ାଇଥିଲେ, ଟିକସରେ ବୃଦ୍ଧି କରିଥିଲେ। ଆହୁରି ମଧ୍ୟ ଅନ୍ୟାନ୍ୟ ଯେଉଁ ପାକିସ୍ତାନର ଦୈନନ୍ଦିନ ଚଳଣି ରହିଥିଲା, ଏହା ଉପରେ ମଧ୍ୟ ପାକିସ୍ତାନର ରୋକ ଲଗାଯାଇଥିଲା। ଫଳରେ ଲୋକମାନଙ୍କ ମଧ୍ୟରେ ଗଭୀର ମାତ୍ରାରେ ଖାଦ୍ୟ ସମସ୍ୟା ଦେଖାଦେଇଥିଲା, ଆମଦାନୀ ରପ୍ତାନୀ ଉପରେ ବ୍ୟାପକ ପ୍ରଭାବ ପଡ଼ିଥିଲା ଆଦି ଇତ୍ୟାଦି ଘଟଣାରେ ପାକିସ୍ତାନ ଯେଉଁ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲା, ଆପାତତଃ ଏବେ ଜୁଲାଇ ମାସ ପରେ ଆଇଏମ୍ଏଫ୍ ଦ୍ୱାରା ପାକିସ୍ତାନକୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।